ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଜି ହେଲାନ 16 ତାରିଖ, ତ ଆଜି ହଉଛେ ବୁଧବାର। ତ ମୁଇଁ କିନି ସବୁ କାମ ବି ସାରିଲିନ, ଛୁଆମାନେ ବି ହେନ୍ତେ, ଛୁଆମାନେ ବେଲେ କାଣା, ବାବୁ ତ ହେନ୍ତେ ସକାଲୁ ଦୁକାନ ଯାଇଛେ, ତାର୍ ବାପା ବି ଯାଇଛନ୍ ଦୁକାନ ବି, ଡ୍ୟୁଟି ବି, ଆଉ ବିକି ଯାଇଛେ ସ୍କୁଲ। ତାର୍ ଲାଗି ରନ୍ଧାବଢ଼ା ସବୁ ସାରିକରି ମୁଇଁ ଗଧା ପଧା, ପୂଜା ପାଠ, କପଡ଼ା କୁପଡ଼ି ସବୁ କାମ ସାରିକରି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ତ କାଣା କି ସର୍ଟ ଭିଡ଼ିଓ ବି ବନେଇ ସାରିଲିନ, ତାରପରେ ଯେ ମୁଇଁ ଏଇଟା ଭିଡ଼ିଓଟା କରୁଛେ। ଆଜ୍ ବହୁତ ଜଲ୍ଦି ମୋର୍ କାମଟା ସାରିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନେଇକି ବି ସେୟାର କରିଦେବେ। ତ ଚ୍ୟାନେଲରେ ଯଦି ଆପଣମାନେ କି ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍‌କେ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଯେନ୍‌ମାନେ ଚାହେସନ୍ ମୋର୍ ଭିଡ଼ିଓ ଦେଖବାର୍‌କେ, ତ ଫ୍ରେଣ୍ଡସ୍, ଆଗକେ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଆଉ କେନ୍ତା ଲାଗ୍ବା ଯେ ଭିଡ଼ିଓଟା କମେଣ୍ଟ କରବାର୍‌କେ ବିଲକୁଲ ବି ନି ଭୁଲବେ। ତ ଇହାଦେ ସବୁ କାମ ସାରିକରି ମୁଇଁ ଇହାଦେ ଚାଉଲ୍ ଯୁଡ଼େ ବାଛବାର୍ ଅଛେ। କେନ୍ କି ନି ଚାଉଲ୍ ନି ବାଛଲେ କାମଟା ନି ଉସରେ। ଦେଲ୍ ଆଉ ଚାଉଲ୍ ଯଦି ରେଡି ନେଇନ କି ନି, ବିଲକୁଲ କାମ ନି ଉସରେ। ଆଉ ଯଦି ଚାଉଲ୍ ବଛା ହେଇଛେ ଆଉ ଦେଲ୍ ଯଦି ଭଜା ହେଇକରି ଅଛେ ବେଲେ ବହୁତ କାମଟା ଜଲ୍ଦି ହେଇଯାଏସି। ତ ଆଉ ଯେନ୍ ଦିନ ମୁଁ ଚାଉଲ୍ ଚୁଲା ନି ଥିବା କିନି ମୋର୍ ବିଲକୁଲ କାମ ନି ହୁଏ। ତ ମୁଇଁ ସବୁଦିନ ବାଛି କରି ଥୋଇଦେସି ଆଉ ଦେଲ୍ ଦୁଲା ବି ସବୁ ରେଡି କରି ରଖିଦେସି। ତ ଆଜି ତ ମୋର୍ ଦେଲ୍ ବି ସରିଯାଇଛେ, ମୁଗ୍ ଦେଲ୍‌ଟା, ହରଡ଼ ଦେଲ୍ ଅଛେ, ମୁଗ୍ ଦେଲ୍‌ଟା ସରିଯାଇଛେ। ଆଜ୍ ଜଷ୍ଟ ରାନ୍ଧି ସାରିଲି, ସରିଗଲା ଆଜି ତାର୍ ମାନେ ହେଲା। ଆଉ ଆଜି ତ ନି ରାନ୍ଧେନ, ଆଉ ସରି, ଆଜି ନି ଭାଜେନ, ପରଦିନ ଭାଜମି, ଯେନ୍ଟା କି ଶୁକ୍ରବାର ଦିନ। ଆଉ ଇହାଦେ ମୁଇଁ ଯାଉଛେଁ ଚାଉଲ୍ ଟିକେ ବାଛି ଦେସି। ଆଉ କିଏ ବି ନି ଆସବାର୍ ତାହେଲେ ଆସଲେ କି ତ ଆଉ ନି ହୁଏ, କାଏଁ କି ଭାତ ମାନେ ଦେବାର୍ ଦେମି। ତାରପରେ ଦୁଇ ବାପୁ ଆଇଲେ, ଆଉ ବାବୁ ତ ହେନ୍ତେ ସବୁଦିନ ନେଇକି ଯାଏସି ଟିଫିନଟା। ଆଉ ଦୁଇ ବାପୁ ଆସଲେ କି ଭାତ ମାନେ ଦେମି, ତାରପରେ ମୁଇଁ ଖାଇମି, ତାରପରେ ମଜା ଘଷା ହେନ୍ତା କରି କରି କିନି 2, 2:30, 3 ବି ବାଜି ଯାଏସି କେନ୍ ଦିନ। ଆଉ ଖାଇସାରିଲା ପରେ ଟିକେ ଜଷ୍ଟ ନି ବସଲେ, ମଜା ଘଷା କରୁନ୍ କରୁନ୍ ତ ହେନ୍ତେ ଲେଟ୍ ହେଇଯିବା। ତ ଟିକେ ବସୁନ୍ ବସୁନ୍ କିନି ବାବୁ ଫେର୍ ପଲେଇ ଆଏସି ସ୍କୁଲନୁ। ଆଉ ସେ ଆସିଲେ କି ଆଉ ମତେ, ତାର୍ ବାପା ବି ଗେଲି ଦେସନ୍, 4 ବାଜିଗଲା ଆଉ ଶୁଇବ ନାଇଁ ବୋଲସନ୍। ସତ୍ କଥା ବି ମତେ ବି ଭଲ୍ ନି ଲାଗେ। ଆଉ ମୁଇଁ ଦିନର୍ ବେଲେ ହେନ୍ତେ ବି ମତେ ଝୁମରା ହିଁ ନି ଲାଗେ, ନି ଶୁଏଁ ବି। ତ ଯାଏସି ମୁଇଁ ଚାଉଲ୍ ଟିକେ ବାଛି ଦଉଥିସି। ମା, ଆଏଜ୍ ତ ଅମାବାସ୍ୟା। ଇସ୍, ଜୀବନରେ ପହଲା ଭୁଲ କଲି ଅମାବାସ୍ୟା ଦିନ ଏଡ଼େ ଭୁଲ। ତ ଆଏଜ୍ ଅମାବାସ୍ୟା ଏ, ବାକି ମୁଇଁ ନି ଜାନି, ଆଉ ନଖଟା କାଟିଦେଲି, ଗୁଟେ ନଖ କାଟିଥିଲି ଜଷ୍ଟ, ଆଉ ନି କାଟେ, କେନ୍ କି ନି ଜାନିକରି କାଟି ଦେଇଛେ। ଆଉ ଅମାବାସ୍ୟା ଦିନ ତ ହେନ୍ତେ ନଖ କାଟବାର୍ ମନା ଏ। ତ ମୁଇଁ କେଭେ ବି ମୋର୍ ଜୀବନରେ ଯେତ୍କି ଦିନ ବି ଜାନିଛେଁ କି କେଭେ ବି ନି କାଟିଥାଇ, ଆଜ୍ ଫାର୍ଷ୍ଟ ଟାଇମ୍। ତାର୍ ମାନେ ବହୁତ୍ ନଖ ବଢ଼ି ଯାଇଥିଲା ନ, ତ ସେଥିର୍ଲାଗି କିନି ଭାବଲି ଆଜ୍ ବୁଧବାର ବି ଏ, କାଟିଦେସି ଭାବୁଥିଲି। ବାକି ଆଜ୍ ଅମାବାସ୍ୟା ବୋଲି ବିଲକୁଲ ବି ମୋର୍ ସୋର୍ ନାଇଁ। ସକାଲୁ ଜାନିଛେଁ ଯେ ମୁଇଁ ଅମାବାସ୍ୟା ବୋଲି, ଫିର୍ ବି ଭୁଲି ଯାଇଥିଲି। ଯେହେତୁ ମୋର୍ କାମ୍ ସାରଲି କିନି, ମୁଇଁ କାମ୍ ସାରଲି ନ ତ ନଖ ଟିକେ କାଟିଦେସି ବୋଲି ଭାବୁଥିଲି। ଆଉ ଗୁଟେ ଜଷ୍ଟ କାଟିଛେଁ କି ସୋର୍ ପଡ଼ିଗଲା ଅମାବାସ୍ୟା ବୋଲି, ତ ଗୁଟେ ନ ଜଷ୍ଟ କାଟିଛେଁ, ତ ଆଉ ନି କାଟେ, କାଏଁ କି ଜାନି ସାରିଲା ପରେ ସେ ଭୁଲଟା ନି କରବାର୍ କଥା। ତ ଆଉ ନି କାଟେ, ଯୋଉ ଆଉ 2-3 ଦିନ ହେନ୍ତା ରବିବାର ସୋମବାର ଆଡ଼େ ଫେର୍ କାଟମି ନ। ଗୁଟେ କାଟି ଦେଇଥିଲି ନ, ବିଲକୁଲ ଭଲ୍ ନି ଲାଗେ ଏନ୍ତାଟା। କେଭେ ମୁଇଁ ତ କାଟେନି, ଜଷ୍ଟ ଗୁଟେ କାଟିଛେଁ, ବାକି ତ ନି କିଛି କରିଥି। ଠିକ୍ କାଟଲି କି ସୋର୍ ପଡ଼ିଗଲା ଆଜି ଅମାବାସ୍ୟା ବୋଲି। ତ ଆଉ ବାକି ମୋର୍ ଅଲଗା କାମ ମାନେ ଫେର୍ କରସି ନ। ଇନ ବସିକରି ଚାଉଲକେ ବାଛିଦେମି, କାଏଁ କି ନାଇଁ ଦିଶେ ବି ନାଇଁ ଭଲସେ। ଆଉ ଆମର୍ ଗାଁ ନ ବାଛଲେ ଯେ କିନି ପୁରା ବାହାରେ ବାଛବ ତ ନେଚୁରାଲ ଉଜାଲା ପୁରା ଆସ୍ବା। ଏଟା କାଣା ଲାଇଟ୍ ଉଜାଲା ଥି କେତେ ଦିଶବା। ବାକି ଇ ବର୍ଷ ଆମର କଲା ଚାଉଲ କି ଗୁଡ଼ି ଏତ୍କି ବି ନେଇନ, ତ ବାଛି ଦେସି ଯାହା ବି ହଉ। ଆଜି ତ ବହୁତଟେ ଖରା କରୁଛି, ବହୁତଟେ ଗରମ ଲାଗୁଛେ। ତ ଦେଖୁନ୍, ବହୁତଟେ ଖରା।
ଦେଖି ନି ଦିଶବାରେ ମୋବାଇଲରେ, ମୋର୍ ଟଣ୍ଟି ଚାଲା। ଆଉ ସବୁ କପଡ଼ା ତ ଶୁଖେଇ ଦେଇଛେଁ। ହନୁମାନ ଆସିଲେନ ବାଗି ଲାଗଲାନ। ନାଇଁ, ସେ ପବନ ଦଉଛେ, ହେନ୍ତା ଲାଗଲା ମତେ ପବନ ଲାଗି। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଆଉ ଆଜିକା କାଣା କାଣା ରାନ୍ଧିଛେଁ ପୁରା ଦେଖେଇ ଦଉଛେଁ, ପୁରା ସାଦା ସିମ୍ପଲ୍। ଲାଇଟ୍ ଟିକେ ଜାଲି କରି ଦେଖାସି, କେତେ ସୋଚ୍ କି ଲାଇଟ୍ ଜାଲବି, ବିଲ୍ ବଢ଼ୁଛି ଇଲେକ୍ଟ୍ରିକ୍ ବିଲ୍। ଏଟା ଦେଖୁନ୍ ଭାତ, ମୁଇଁ ତ ହେନ୍ତା ପଖାଳ ଭାତ ଖାଇସି, ଏଇଟା ମୋର୍ ଲାଗି ରଖିଛେ ପଖାଳ ଭାତ। ଆଉ ଏଟା ମୁଗ୍ ଦାଏଲ୍, ଏଟା ପୁରା ସ୍ପେଶାଲ୍ ଦେଖୁନ୍ କାଣା ଅଛି, ହେଣ୍ଡୁଆ ପାତଲ ଘଣ୍ଟା। କେଭେ ନି ରାନ୍ଧି ହେଣ୍ଡୁଆ ପାତଲ ଘଣ୍ଟା, ଝୁରି ଲଗାସି, ବାକି ଆଜ୍ ହେଣ୍ଡୁଆ ପାତଲ ଘଣ୍ଟା କରିଦେଇଛେ। ଆଉ ଏଟା ନୁନ୍ ପାନି ବରି ଭାଜି ଦେଇଛେ। ପୁରା ସାଦା ସିମ୍ପଲ୍ ଖାନା ଆଜକା ଖାଇବାର୍କେ ପଡ଼ବା। ମୁଇଁ ତ ଏନ୍ତା କହୁଛେଁ, ବାକି ମାନେ ଟିକେ ନି ଖାନ୍, ତ ଆଜ୍ ଖାଇବା ଯେନ୍ତା କଲେ ବି। ମୁଗଫଲି ସିଝେଇଛେ, କଞ୍ଚା ମୁଗଫଲି। ମତେ କିନି ମୁଗଫଲି, କଞ୍ଚା ମୁଗଫଲି ଭାଜି କରି ଖାଇଲେ ବେଶୀ ଭଲ୍ ଲାଗ୍ସି। ସିଝାଲା ଥୁ ଭାଜିଲାଟା ବହୁତ ଭଲ୍ ଲାଗ୍ସି। ପେନ୍ ବି ଚଲାମା, ଟିକେ ଯୁଡ଼ି ଅଛି ମାରିଦେମି। ଭଲ୍ ଲାଗୁଛି ମୁଗଫଲି ସତେ। ଆଉ ଜେସି ମୁଇଁ କରୁସି ପଛେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମି, କାହିଁକି ମୋର୍ କାମ ରହିଯିବା ଇହାଦେ ଯଦି କଥା ଲାଗି ବସ୍ମି ବେଲେ। ତ ମୁଇଁ ତ ଭୋକ୍ ଲାଗଲାନ, କେନ୍ତା ଭୋକ୍ ଲାଗୁଥିଲା ଭାବୁଥିଲି। ଆଉ ଖାଇବାର୍ ମୁଇଁ ଭୁଲି ଯାଇଛେଁ, ଭୁଲି ଅଛି ଖାଇବାର୍ କଥା। ଭୋକ୍ ଯଦି କରୁଛି ମତେ, ଆଉ କେନି କହୁଁ। ମୁଇଁ ତ ଚାହାରେ ପକେଇ କରି ଖାଏସି, ଚାହା, ମୁଢ଼ି ଆଉ ମୁଗଫଲି ବିହନ ବହୁତ ବଢ଼ିଆ ଲାଗ୍ସି। ତମେ ଟିକେ ଯଦି ଭଲ୍ ଲାଗୁଛେ କି ନାଇଁ, ମୁଇଁ କାମଟା ଉସରେଇ ଦେଇଥିସି। ତ ବାଛି ଦେସି ଚାଉଲ୍ ଆଉ ଟିକେ ଟିକେ କୁଣା ଅଛେ ଫେର୍ ପଛରେ ବଲିଛେଁ, ଆଉ ବି କୁଣା ଟିକେ ରଖିଦେଇଛେଁ। କଲା ଚାଉଲ୍ କିନି ଗୁଟେ ଗୁଟେ ଅଛି, ଧୁଇ କରି ଆମେ ଧାନ୍ ସିଝାସୁଁ, ତ କଲା ଚାଉଲ୍ ହେତେ ଆସେନି, ସବୁ ଉପଲେଇ ଦେସି ସେ ପୋଲ୍ ମାନକୁ, ତ କଲା ଚାଉଲ୍ ପୁରା କମ୍ ଥିସି, କମ୍ ଅଛି, ଗୁଟେ ଗୁଟେ କେନ କେନ୍ତା ଅଛି। ମତେ ବି ଭଲ୍ ନି ଲାଗବାର୍ ବେଟା, ପଛଆଡ଼େ ଚିଉଛି।
ଚାଉମିନ ଆଣ।
ଆନବି ନା। ଆନ ଗୋ।
ସେ ସକାଲେ ଯେନ୍ 100 ଦେଇ ନେଇଥିଲି। ହେଁ?